ଆମେରିକାର ଡ୍ରୋନ୍ ଆକ୍ରମଣରେ ପ୍ରାଣ ହରାଇଥିବା ଅଲକାଏଦା ମୁଖ୍ୟ ଅୟମାନ ଅଲ ଜବାହିରି 2001 ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ଆକ୍ରମଣର ଥିଲା ମାଷ୍ଟର ମାଇଣ୍ଡ। ଏଭଳି ଏକ ବିରାଟ ଆକ୍ରମଣ ଲାଗି 1998ରୁ ଏହି ଯୋଜନା ଆରମ୍ଭ କରିଥିଲା ଅଲକାଏଦା। ଏଥିଲାଗି ଓସାମା ବିନ୍ ଲାଦେନ 1998ରେ ଫତୁଆ ଆଣିଥିଲେ। ଆଉ ସେହି ଫତୁଆରେ ଦସ୍ତଖତ କରିଥିବା 5 ଜଣ ମୁଖ୍ୟଙ୍କ ମଧ୍ୟରୁ ଜବାହିରି ଥିଲା ଅନ୍ୟତମ। ତେବେ ଏହି ଆକ୍ରମଣ ହେବା ପରେ ଓସାମା ବିନ୍ ଲାଦେନ ଭଳି ସେ ମଧ୍ୟ ଫେରାର ହୋଇଯାଇଥିଲା। ଏପରିକି ତାର ମୃତ୍ୟୁ ହୋଇସାରିଛି ବୋଲି ବାରମ୍ବାର ଖବର ଆସୁଥିଲେ ବି ସମସ୍ତଙ୍କୁ ଚକମା ଦେଇ ପଳାୟନ କରିବାରେ ସକ୍ଷମ ହୋଇଥିଲା। 2011ରେ ଆମେରିକା ନୌସେନା ଦ୍ୱାରା ଲାଦେନର ମୃତ୍ୟୁ ପରେ ଜବାହିରି ହୋଇଥିଲା ଅଲକାଏଦାର ମୁଖ୍ୟ। ଲାଦେନ ଭଳି ଜବାହିରି ସଂଗଠନରେ ନିଜର ଦବଦବା ରଖିପାରିନଥିଲା କି ସଂଗଠନକୁ ମଜବୁତ କରିବାରେ ସକ୍ଷମ ମଧ୍ୟ ହୋଇପାରିନଥିଲା। ରବିବାର ଦିନ ସ୍ୱତନ୍ତ୍ର ଅପରେସନରେ ଅଲକାଏଦାର ମୁଖ୍ୟ ଅୟମାନ ଅଲ ଜୱାହିରିର ମୃତ୍ୟୁ ହୋଇଛି। ଏଥିଲାଗି ଆମେରିକା ସେନା ପକ୍ଷରୁ ସ୍ୱତନ୍ତ୍ର ଭାବେ ନିର୍ମିତ ହେଲ୍ ଫାୟାର ମିସାଇଲ୍ ବ୍ୟବହାର କରାଯାଇଥିଲା। ଏହାକୁ ମାରାତ୍ମକ MQ-9 ଡ୍ରୋନ୍ରୁ ଛଡ଼ାଯାଇଥିଲା। ଡ୍ରୋନ୍ରେ R-9X Ninja Hellfire missile ଖଞ୍ଜାଯାଇ ମାଡ଼ କରାଯାଇଥିଲା। ଏବେ ସୁଦ୍ଧା ଏହି ମିସାଇଲକୁ ଦୁନିଆର ସବୁଠାରୁ ଅତ୍ୟାଧୁନିକ ମିସାଇଲ ବୋଲି କୁହାଯାଉଛି, ଯାହାକି ଆଖି ପିଛୁଳାକେ ଶତ୍ରୁକୁ ମାରିବାରେ ସକ୍ଷମ ହେଉଛି। ଏହାର ବିଶେଷତ୍ୱ ହେଲା କି ଏଥିରେ ଆଦୌ ବିସ୍ଫୋରକ ବା ବାରୁଦ ନଥାଏ, ବରଂ ଏଥିରେ ଲାଗିଥିବା 6ଟି ଧାରୁଆ ବ୍ଲେଡ୍ ଶତ୍ରୁକୁ କାଟି ଖଣ୍ଡ ଖଣ୍ଡ କରିଦେଇଥାଏ। ଆଉ ଜବାହିରିକୁ ଏହି ମିସାଇଲର ବ୍ଲେଡ୍ ହିଁ କାଟି ମାରିଦେଇଛି। ମିସାଇଲଟି ଲେଜର ଭଳି କାମ କରିଥାଏ, ଯେଉଁଠି ଟାର୍ଗେଟ ହୋଇଥାଏ ସେହିଠାରେ ହିଁ କ୍ଷତି ଘଟାଇଥାଏ। ଅର୍ଥାତ୍ ଯାହାକୁ ଟାର୍ଗେଟ କରାଯାଏ ସେ ବଞ୍ଚିବା ମୁସ୍କିଲ ହୋଇଯାଇଥାଏ। ଏହାର ସଠିକତା ଏତେ ଯେ ଏହା କେବଳ ଟାର୍ଗେଟ ଉପରେ ହିଁ ଆକ୍ରମଣ କରିଥାଏ। ଆଖପାଖରେ କେହି ଥିଲେ ବି କାହାର କ୍ଷତି ହୋଇନଥାଏ। ଏହାକୁ 2011ରେ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମାଙ୍କ ନିର୍ଦ୍ଦେଶରେ ବିକଶିତ କରାଯାଇଥିଲା। ପୂର୍ବରୁ 2017ରେ ଅଲକାଏଦାର ନେତା ଅବୁ ଅଲ ଖେର ଅଲ ମସରିକୁ ମାରିବା ଲାଗି ଏହାକୁ ବ୍ୟବହାର କରାଯାଇଥିଲା।